ଜୟ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଠାକୁର କି, ସୁଭଦ୍ରା मैया की, बोला प्रेम से। ଦୟା କର ଲକ୍ଷ୍ମୀପତି, ଶୁଭେ ପାହୁ ଆଜ ରାତି। ଦୟା କର ଲକ୍ଷ୍ମୀପତି,
ଶୁଭେ ପାହୁ ଆଜ ରାତି, ଦୟା କର ଲକ୍ଷ୍ମୀପତି।
ଶୁଭେ ପାହୁ ଆଜ ରାତି, ଦୟା କର ଲକ୍ଷ୍ମୀପତି।
ଶୁଭେ ପାହୁ ଆଜ ରାତି, ଦୟା କର ଲକ୍ଷ୍ମୀପତି।
ତବ ଦୟା ବିନା ପ୍ରଭୁ,
ତବ ଦୟା ବିନା ପ୍ରଭୁ,
ତବ ଦୟା ବିନା ପ୍ରଭୁ,
ତବ ଦୟା ବିନା ପ୍ରଭୁ,
କରିବି ଗୋ
ଦୟା କର।
ହେ ପ୍ରଭୁ ଏହି ମୋର ନିବେଦନ, ହେ ପ୍ରଭୁ।
ପ୍ରଭୁ
ରହିଛନ୍ତି ଦେବ ବୀରେଶ୍ୱର। ସପ୍ତମରେ ନୀଳକଣ୍ଠ ବିଖ୍ୟାତ ଈଶ୍ୱର। ଅଷ୍ଟମରେ ବଟମୂଳେ ବଟେଶ୍ୱର ଛନ୍ତି। ଏହି ଭାବରେ ଆଠଟି ରୁଦ୍ର ଜଗିଛନ୍ତି।
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାର ଶ୍ୟାମ।
ତାହାଙ୍କୁ ଦର୍ଶନ କଲେ ଭକତି ଭାବରେ ସର୍ବ ପାପ ନାଶି ଜନ ବସେ ବୈକୁଣ୍ଠରେ। ସେହି କ୍ଷେତ୍ର ଗୋଟି ବିଷ୍ଣୁ କର କଳେବର।
ତା ମଧ୍ୟରେ ଅନ୍ତର୍ବେଦୀ ସର୍ବ ପରିସାର। ବିଷ୍ଣୁଙ୍କ ହୃଦୟ ସେଇ ସ୍ଥାନ ଯେ ଅଟଇ, ଅଷ୍ଟଶକ୍ତି ତନ୍ମଧ୍ୟରେ ଛନ୍ତି ଜଗି ରହି। ବଟମୂଳରେ ମଙ୍ଗଳା, ପଶ୍ଚିମେ ବିମଳା, ଶଙ୍ଖର ପୃଷ୍ଠ ଭାଗରେ ଅଛନ୍ତି ମଙ୍ଗଳା। ଉତ୍ତର ଦିଗରେ ଅର୍ଦ୍ଧାସିନୀ ରହିଛନ୍ତି ମାଉସୀ ମା ତ ବୋଲିଣ ତାଙ୍କ ନାମ ଖ୍ୟାତି। ପଞ୍ଚମେ ଅମ୍ବା କିବା ରାମଚଣ୍ଡିକା, ଦକ୍ଷିଣେ ଅଛନ୍ତି କାଳରାତ୍ରି ବା କାଳିକା, ପୂର୍ବରେ ବସି ଅଛନ୍ତି ମରୀଚିକା ମାତ। ଏହି ପ୍ରକାରେ ଅଷ୍ଟ ଚଣ୍ଡିକା ସ୍ଥିତ। କାଳରାତ୍ରିଙ୍କ ପଛରେ ଚଣ୍ଡ ରୂପାଛନ୍ତି ଚାମୁଣ୍ଡା ବୋଲିଣ ଜନେ ଯାହାକୁ ବଳନ୍ତି। ଏହି ଚଣ୍ଡିକାଙ୍କ ଦ୍ୱାରା ଅନ୍ତର୍ବେଦୀ ସୁରକ୍ଷିତ ହୋଇଅଛି ସଦା କାଳ କାଳ।
ଜୟ ଜୟ ଜଗନ୍ନାଥ ଜଗନ୍ନାଥ
ପୂର୍ବରେ ବସିଅଛନ୍ତି ମରୀଚିକା ମାତ। ଏହି ପ୍ରକାରେ ଅଷ୍ଟ ଚଣ୍ଡିକା ବୋଲନ୍ତି।
ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
କାଳ କାଳ ତାଙ୍କ ଭୟରେ କେହି ପଶି ନ ପାରନ୍ତେ। ଦେଇ ସକଳ ପାତକ ମାନ ବିନାଶ ହୋଇ ଧନ ଧାନ୍ୟ ଉପଲବ୍ଧି ସେ ଜନ ଲଭଇ। ଅଷ୍ଟଚଣ୍ଡିକାଙ୍କ ନାମ କରିଲେ କୀର୍ତ୍ତନ, ଅଶ୍ୱମେଧ ଯଜ୍ଞ ଫଳ ପ୍ରାପ୍ତ ହୁଏ ଜନ। ଏହିପରି ଶଙ୍ଖାକୃତି ଯେଉଁ କ୍ଷେତ୍ର ମୋର, ପଶ୍ଚିମ ସୀମା ମସ୍ତକ ଅଟଇ ତାହାର। ଅଗ୍ରଭାଗ ପୂର୍ବ ଦିଗ ହେତୁ କର ଚିତ୍ତେ, ନୀଳକଣ୍ଠେଶ୍ୱର ରୁଦ୍ର ଜଗିଛନ୍ତି ସେତେ। ତାଙ୍କ ଦକ୍ଷିଣ ପୂର୍ବକୁ ଛନ୍ତି ବିଲେଶ୍ୱର। ଏମନ୍ତେ କଥିତ ଅଛି ସୀମା ସେ କ୍ଷେତ୍ରର। ଏ ହୋଇ ରୋହିଣୀ କୁଣ୍ଡ ସ୍ଥାପିତ ହୋଇଅଛି ତହିଁ। ତନ୍ମଧ୍ୟେ ଅକ୍ଷୟ ବଟ ଅଟେ ବିଦ୍ୟମାନ, ସେ ନାଭିରେ ସେ ଜଗତ ଜୀବନ।
ନାରାୟଣ ଲକ୍ଷ୍ମୀ
କଥିତ ଅଛି ସୀମା କ୍ଷେତ୍ରର। ଏ ଶଙ୍ଖ କ୍ଷେତ୍ରର ନାଭି ପଦ୍ମ ଯେ ଅଟଇ, ରୋହିଣୀ କୁଣ୍ଡ ସ୍ଥାପିତ ହୋଇଅଛି ତହିଁ।